ପ୍ରତିବନ୍ଧକ କାରଣ ଯାହା ସେଟା ବର୍ତ୍ତମାନ ପ୍ରକାଶ କର। ମିଲନ ରଇତ ପୁଣି ଦୀପ୍ତିମା।
କିଛି ନାହିଁ।
ମିଲନ, ମୁଁ ପଛେ ପଛେ କହିବା। ମୁଁ ମିଲନ ରଇତ ପ୍ରତିଜ୍ଞା କରୁଅଛି ଯେ
ମୁଁ ମିଲନ ରଇତ ପ୍ରତିଜ୍ଞା କରୁଅଛି ଯେ
ଶ୍ରୀମତୀ ଦୀପ୍ତିମା ଭୂୟାଙ୍କ ସହିତ
ଶ୍ରୀମତୀ ଦୀପ୍ତିମା ଭୂୟାଙ୍କ ସହିତ
ବିବାହ ସୂତ୍ରରେ ଆବଦ୍ଧ ହେବା ବିଷୟରେ
ବିବାହ ସୂତ୍ରରେ ଆବଦ୍ଧ ହେବା ସୂତ୍ରରେ
ମୁଁ କୌଣସି ପ୍ରତିବନ୍ଧକର କାରଣ ଜାଣେ ନାହିଁ।
ମୁଁ କୌଣସି ପ୍ରତିବନ୍ଧକର କାରଣ ଜାଣେ ନାହିଁ।
ଦୀପ୍ତିମା, ମୁଁ ଦୀପ୍ତିମା ଭୂୟାଁ ପ୍ରତିଜ୍ଞା କରୁଅଛି ଯେ
ମୁଁ ଦୀପ୍ତିମା ଭୂୟାଁ ପ୍ରତିଜ୍ଞା କରୁଅଛି ଯେ
ଶ୍ରୀମାନ ମିଲନ ରଇତଙ୍କ ସହିତ
ଶ୍ରୀମାନ ମିଲନ ରଇତଙ୍କ ସହିତ ବିବାହ ସୂତ୍ରରେ
ବିବାହ ସୂତ୍ରରେ ଆବଦ୍ଧ ହେବା ବିଷୟରେ
ଆବଦ୍ଧ ହେବା ବିଷୟରେ
ମୁଁ କୌଣସି ପ୍ରତିବନ୍ଧକର କାରଣ ଜାଣେ ନାହିଁ।
ମୁଁ କୌଣସି ପ୍ରତିବନ୍ଧକର କାରଣ ଜାଣେ ନାହିଁ।
ଈଶ୍ୱରଙ୍କ ମଙ୍ଗଳ ବିଧାନ ଅନୁଯାୟୀ ଦାମ୍ପତ୍ୟ ପ୍ରେମରେ ଶ୍ରୀମତୀ ଦୀପ୍ତିମା ଭୂୟାଙ୍କୁ ନିଜର ବିବାହିତ ଭାର୍ଯ୍ୟା ରୂପେ ଗ୍ରହଣ କରିବ?
ହଁ, କରିବି।
ତୁମେ କି ସର୍ବସ୍ଥାରେ ଏହାଙ୍କ ସହିତ ପ୍ରାଣ ସହିତ ପ୍ରେମ, ସମାଦର, ସାନ୍ତ୍ୱନା, ପ୍ରତିପାଳନ କରିବ?
ହଁ, କରିବି।
ପୁଣି ମୃତ୍ୟୁ ବିଚ୍ଛେଦ ପର୍ଯ୍ୟନ୍ତ କେବଳ ସ୍ତ୍ରୀଙ୍କ ଠାରେ ଆବଦ୍ଧ ରହି ବିଶୁଦ୍ଧ ପବିତ୍ର ପଣରେ ଏହାଙ୍କ ସହିତ ବାସ କରିବ?
ହଁ, କରିବି।
ଶ୍ରୀମତୀ ଦୀପ୍ତିମା ଭୂୟାଁ, ତୁମେ କି ବିବାହର ପବିତ୍ର ବନ୍ଧନରେ ଈଶ୍ୱରଙ୍କ ମଙ୍ଗଳ ବିଧାନ ଅନୁଯାୟୀ ଦାମ୍ପତ୍ୟ ପ୍ରେମରେ ଶ୍ରୀମାନ ମିଲନ ରଇତଙ୍କୁ ନିଜର ବିବାହିତ ସ୍ୱାମୀ ରୂପେ ଗ୍ରହଣ କରିବ?
ହଁ, ଗ୍ରହଣ କରିବି।
ତୁମେ କି ସର୍ବବସ୍ଥାରେ ଏହାଙ୍କୁ ପ୍ରାଣ ସହିତ ପ୍ରେମ, ସମାଦର, ସାନ୍ତ୍ୱନା ଓ ପ୍ରତିପାଳନ କରିବ?
ହଁ, ପ୍ରତିପାଳନ କରିବି।
ପୁଣି ଈଶ୍ୱରଙ୍କ ସାକ୍ଷାତରେ ସର୍ବ ବିଷୟରେ ଏହାଙ୍କୁ ବଶୀଭୂତା ହୋଇ ମୃତ୍ୟୁ ବିଚ୍ଛେଦ ପର୍ଯ୍ୟନ୍ତ କେବଳ ଏହି ସ୍ୱାମୀଙ୍କ ଠାରେ ଆସକ୍ତ ରହି ବିଶୁଦ୍ଧ ଓ ପବିତ୍ର ପଣରେ ଏହାଙ୍କ ସହିତ ବାସ କରିବ?
ହଁ, ବାସ କରିବି।
ଆଉ କିଏ ଏଇ କନ୍ୟାକୁ ବିବାହ ସମର୍ପଣ କରୁଛନ୍ତି ତାଙ୍କର ବାପା ମା କିଏ?
ଅଭିଭାବକ।
ବାବୁ ଇଏ।
ଟିକେ ତାଳି ମାର ସମସ୍ତେ, ତାଳି ଟିକେ ମାର।
ଜୋରଦାର ତାଳି ହେଲା ନାହିଁ।
ତାଳି ଦିଅନ୍ତୁ।
ବିବାହିତା ସ୍ତ୍ରୀ ରୂପେ ଆଜିଠାରୁ ସୁଖରେ ବା ଦୁଃଖରେ,
ଆଜିଠାରୁ ସୁଖରେ ବା ଦୁଃଖରେ, ସମ୍ପଦରେ ବା ବିପଦରେ, ସୁସ୍ଥତାରେ ବା ଅସୁସ୍ଥତାରେ,
ସମ୍ପଦରେ ବା ବିପଦରେ, ସୁସ୍ଥତାରେ ବା ଅସୁସ୍ଥତାରେ,
ଈଶ୍ୱରଙ୍କ ପବିତ୍ର ବିଧାନ ଅନୁସାରେ
ଈଶ୍ୱରଙ୍କ ପବିତ୍ର ବିଧାନ ଅନୁସାରେ ଆଜୀବନ ପ୍ରେମ, ସମାଦର,
ଆଜୀବନ ପ୍ରେମ, ସମାଦର, ପ୍ରତିପାଳନ କରିବାକୁ ଗ୍ରହଣ କରୁଅଛି।
ପ୍ରତିପାଳନ କରିବାକୁ ଗ୍ରହଣ କରୁଅଛି।
ପ୍ରତିଜ୍ଞା ରକ୍ଷାର୍ଥେ ମୁଁ ବିଶ୍ୱାସ ସହକାରେ ହସ୍ତ ପ୍ରଦାନ ପୂର୍ବକ ତୁମକୁ ମୋର ବାକ୍ୟ ସମ୍ମତି ଜଣାଉଅଛି।
ଏହି ପ୍ରତିଜ୍ଞା ରକ୍ଷାର୍ଥେ ମୁଁ ବିଶ୍ୱାସ ସହକାରେ ହସ୍ତ ପ୍ରଦାନ ପୂର୍ବକ ତୁମକୁ ମୋର ବାକ୍ୟ ସମ୍ମତି ଜଣାଉଅଛି।
ପ୍ରଭୁ ମୋର ସହାୟ ହୁଅନ୍ତୁ।
ପ୍ରଭୁ ମୋର ସହାୟ ହୁଅନ୍ତୁ।
ମୋର ହୃଦୟ ତୁମର ହେଉ।
ମୋର ହୃଦୟ ତୁମର ହେଉ।
ତୁମର ହୃଦୟ ମୋର ହେଉ।
ତୁମର ହୃଦୟ ମୋହର ହେଉ।
ପୁଣି ଆମ୍ଭମାନଙ୍କ ସମ୍ମିଳିତ ହୃଦୟ
ପୁଣି ଆମ୍ଭମାନଙ୍କ ସମ୍ମିଳିତ ହୃଦୟ ଈଶ୍ୱରଙ୍କର ହେଉ।
ଈଶ୍ୱରଙ୍କର ହେଉ। ଆଉ ଏହି ସମବେତ ମଣ୍ଡଳୀ ସାକ୍ଷାତରେ
ଏହି ସମବେତ ମଣ୍ଡଳୀ ସାକ୍ଷାତରେ।
ମୁଁ ଦୀପ୍ତିମା ଭୂୟାଁ।
ମୁଁ ଦୀପ୍ତିମା ଭୂୟାଁ।
ସର୍ବଶକ୍ତିମାନ।
ସର୍ବଶକ୍ତିମାନ।
ସର୍ବଦର୍ଶୀ।
ସର୍ବଦର୍ଶୀ।
ଈଶ୍ୱରଙ୍କ ସମ୍ମୁଖରେ।
ଈଶ୍ୱରଙ୍କ ସମ୍ମୁଖରେ।
ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁମୟ ନାମରେ।
ଓ ଆମ୍ଭମାନଙ୍କ ଖ୍ରୀଷ୍ଟ ଯୀଶୁ ମଧୁମୟ ନାମରେ।
ତୁମକୁ ଅର୍ଥାତ୍।
ତୁମକୁ ଅର୍ଥାତ୍।
ଶ୍ରୀମାନ ମିଲନ ରଇତଙ୍କୁ।
ଶ୍ରୀମାନ ମିଲନ ରଇତଙ୍କୁ।
ମୋର ବିବାହିତା ସ୍ୱାମୀ ସ୍ୱରୂପେ।
ମୋର ବିବାହିତ ସ୍ୱାମୀ ସ୍ୱରୂପେ।
ଆଜିଠାରୁ।
ଆଜିଠାରୁ।
ସୁଖରେ ବା ଦୁଃଖରେ।
ସୁଖରେ ବା ଦୁଃଖରେ।
ସମ୍ପଦରେ ବା ବିପଦରେ।
ସମ୍ପଦରେ ବା ବିପଦରେ।
ସୁସ୍ଥତାରେ ବା ଅସୁସ୍ଥତାରେ।
ସୁସ୍ଥତାରେ ବା ଅସୁସ୍ଥତାରେ।
ଈଶ୍ୱରଙ୍କ ପବିତ୍ର ବିଧାନ ଅନୁସାରେ।
ଈଶ୍ୱରଙ୍କ ପବିତ୍ର ବିଧାନ ଅନୁସାରେ।
ଆଜୀବନ ପ୍ରେମ।
ଆଜୀବନ ପ୍ରେମ।
ସମାଦର।
ସମାଦର।
ଓ ପ୍ରତିପାଳନ କରିବାକୁ।
ଓ ପ୍ରତିପାଳନ କରିବାକୁ।
ଗ୍ରହଣ କରୁଅଛି।
ଗ୍ରହଣ କରୁଅଛି।
ଏହି ପ୍ରତିଜ୍ଞା ରକ୍ଷାର୍ଥେ।
ଏହି ପ୍ରତିଜ୍ଞା ରକ୍ଷାର୍ଥେ।
ମୁଁ ବିଶ୍ୱାସ ସହକାରେ।
ମୁଁ ବିଶ୍ୱାସ ସହକାରେ।
ହସ୍ତ ପ୍ରଦାନ ପୂର୍ବକ।
ହସ୍ତ ପ୍ରଦାନ ପୂର୍ବକ।
ତୁମକୁ ମୋର ବାକ୍ୟ ସମ୍ମତି ଦାନ କରୁଅଛି।
ତୁମକୁ ମୋର ବାକ୍ୟ ସମ୍ମତି ଦାନ କରୁଅଛି।
ପ୍ରଭୁ ମୋର ସହାୟ ହୁଅନ୍ତୁ।
ପ୍ରଭୁ ମୋର ସହାୟ ହୁଅନ୍ତୁ।
ମୋର ଧନ୍ୟବାଦ ଦେଉଛୁ ଏଇ ପୁଅ ଝିଅଙ୍କ ପାଇଁ। ପ୍ରଭୁ ତୁମ ସାକ୍ଷାତରେ, ମଣ୍ଡଳୀ ସାକ୍ଷାତରେ ପରସ୍ପର ସେମାନଙ୍କ ସମ୍ମତି, ସେମାନଙ୍କ ପ୍ରତିଜ୍ଞା ପ୍ରଦାନ କରିଛନ୍ତି। ପୁଣି ଏଇ ମୁଦ୍ରିକା ଦ୍ୱାରା ସେମାନଙ୍କ ବିବାହ ଚିହ୍ନ ପ୍ରଭୁ ସେମାନଙ୍କୁ ପ୍ରଦାନ କରିବେ। ଏଇ ଚିହ୍ନ ସେମାନଙ୍କ, ଏଇ ମୁଦ୍ରିକା ସେମାନଙ୍କୁ ଦାନ କରିବେ। ପାଇଁ ପାଇଁ nyen dong gijang gama nyen dong na.
Nyen dong na.
ମୁଁ ତୁମକୁ।
ମୁଁ ତୁମକୁ।
ନିଜର ବିବାହିତା ଭାର୍ଯ୍ୟା ସ୍ୱରୂପେ।
ନିଜର ବିବାହିତା ଭାର୍ଯ୍ୟା ସ୍ୱରୂପେ।
ଗ୍ରହଣ କରିଥିବାରୁ।
ଗ୍ରହଣ କରିଥିବାରୁ।
ଚିହ୍ନ ଓ ସ୍ମରଣୀୟ ସ୍ୱରୂପେ।
ଚିହ୍ନ ଓ ସ୍ମରଣୀୟ ସ୍ୱରୂପେ।
ଏହି ମୁଦ୍ରିକା ପ୍ରଦାନ କରୁଅଛି।
ଏହି ମୁଦ୍ରିକା ପ୍ରଦାନ କରୁଅଛି।
ତାଳି ମାର ସମସ୍ତେ। ଆଉ ଏଇଟା, ମୁଁ ତୁମକୁ।
ମୁଁ ତୁମକୁ।
ନିଜ ଏକ ବିବାହିତା ସ୍ୱାମୀ ସ୍ୱରୂପେ।
ନିଜର ବିବାହିତ ସ୍ୱାମୀ ଗ୍ରହଣ କରିଥିବାରୁ।
ଗ୍ରହଣ କରିଥିବାରୁ। ଚିହ୍ନ ଓ ସ୍ମରଣୀୟ ସ୍ୱରୂପେ।
ଚିହ୍ନ ଓ ସ୍ମରଣୀୟ ସ୍ୱରୂପେ।
ଏହି ମୁଦ୍ରିକା ପ୍ରଦାନ କରୁଅଛି।
ଏହି ମୁଦ୍ରିକା ପ୍ରଦାନ କରୁଅଛି।
ଆଉ ତାଳି ମାରୁନ, କିଛି ନାହିଁ। ପାଇଁ ଆଣ।
ନା ନା, ଏବେ ନାହିଁ, ସେ କାଢ଼ିବ ତା ଟାଇମ୍ ଅଛି, ଏଇଟା ତମେ।
ତୁମେ କ'ଣ କହିବ? ତୁମେ ସୁନିତା ଆର ଯୋଉ ନଳିତାକୁ ନିଜେ ତାକୁ ଉଠେଇକି ରଖିବ। ହଁ, ଟିକେ ତାଳି ମାର ଏଇ ସମୟରେ ମଧ୍ୟ।
ବଜା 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 ମ୍ୟୁଜିକ।
ସ୍ଲୋ ସ୍ଲୋ ଚାଲ, ସ୍ଲୋ ବିଟ୍ରେ।
ସ୍ଲୋରେ।
ସ୍ଲୋ ଚାଲ, ବାଜା।
ଆଉ କିଏ କୁପ ଅଲଗା। ଠିକ ଅଛି। ହଁ। ଈଶ୍ୱର ଯେଉଁମାନଙ୍କୁ ସଂଯୁକ୍ତ କରିଅଛନ୍ତି, ମନୁଷ୍ୟମାନଙ୍କୁ ଭିନ୍ନ ନ କରୁ। ଏଇ ଦୁଇ ଜଣ ଅର୍ଥାତ୍ ମିଲନ ରଇତ ଏବଂ ଦୀପ୍ତିମା ଭୂୟାଁ ପରିଣୟସୂତ୍ରରେ ଆବଦ୍ଧ ହେବା ବିଷୟରେ ଏଇ ସଭା ସାକ୍ଷାତରେ ଈଶ୍ୱରଙ୍କ ସମ୍ମୁଖରେ ସ୍ୱୀକୃତ ହୋଇଅଛନ୍ତି। ପୁଣି ପରସ୍ପର ହାତ ଧରି ବିବାହ ଚିହ୍ନ ଦେଇ ତାହା ଗ୍ରହଣ କରି ନିଜ ନିଜ ସମ୍ମତି ପ୍ରକାଶ କରିଅଛନ୍ତି। ଅତଏବ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ରାଷ୍ଟ୍ର ବିଧି ଅନୁସାରେ ସର୍ବ ସମ୍ମୁଖରେ ସ୍ୱାମୀ ଓ ଭାର୍ଯ୍ୟା ବୋଲି ଏମାନଙ୍କୁ ମୁଁ ପ୍ରକାଶ ଏବଂ ସ୍ୱୀକାର କରୁଅଛି। ଆଣ୍ଠୁ
ମୋ ପାଖରେ ସାଇଡ଼ ସାଇଡ଼ଟା।
ପିତା ପରମେଶ୍ୱର, ଧନ୍ୟବାଦ ଦେଉଛୁ, ଏଇ ପୁଅ ଝିଅଙ୍କୁ ତୁମେ ପ୍ରଭୁ ସୃଷ୍ଟି କରିଛ ଏବଂ ସେମାନଙ୍କର ଅବଶିଷ୍ଟ ଜୀବନ ପ୍ରଭୁ ତୁମ ବିଧି ଅନୁସାରେ ସେମାନେ ବସବାସ କରିବା ପାଇଁ ତୁମର ଯୋଜନା ସଂକଳ୍ପ ଥିଲା। ଆମେ ସେମାନଙ୍କୁ ପ୍ରଭୁ ସ୍ୱୀକାର କରୁଛୁ ସେମାନେ ସ୍ୱାମୀ ସ୍ତ୍ରୀ, କିନ୍ତୁ ତୁମେ ସୃଷ୍ଟିକର୍ତ୍ତା, ତୁମର ପ୍ରଭୁ ଏହା ଯୋଜନା ଥିଲା। ସେଥିପାଇଁ ଧନ୍ୟବାଦ, ପ୍ରଶଂସା, ଗୌରବ କରୁଛୁ। ପୁଣି ପ୍ରାର୍ଥନା କରୁଛୁ, ଏଇ ପୁଅ ଝିଅଙ୍କୁ ପିତା ପରମେଶ୍ୱର ତୁମେ ଆଶୀର୍ବାଦ କର। ସେମାନଙ୍କର ଅବଶିଷ୍ଟ ଜୀବନ ତୁମର ଯୋଜନା ଅନୁସାରେ ସେମାନେ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶକ୍ତି, ଶାନ୍ତି ବିଶେଷ କରି ନବଦମ୍ପତିଙ୍କ ଉପରେ ମିଲନ ରହିତ ଏବଂ ଗ୍ରୀଷ୍ମା ଭୂୟାଙ୍କ ଉପରେ ସଦା ସର୍ବଦା ରୁହନ୍ତୁ। ଆମେନ୍। ସମସ୍ତେ କହିବା ଆମେନ୍। ସାକି ମରନ୍ ଠିକ ମେଲ ପାଇ ବୁତିନ।
Sanam yudina yarin banang sandena horing sanam yudina yarin banang sandena.
ଯଦି ଆଉ କ୍ୟାମେରାମ୍ୟାନ୍ ତ ଅଛି, ଆଉ ଅନ୍ୟ କ୍ୟାମେରାମ୍ୟାନ୍ ଯାକ।
ଚାଲୁ, ଗୀତ ଚାଲୁ ବାପା।
ପୁରୀ ପୁରୀ।
ବାପା ଦେ, ବାପା ଦେ, ବାପା ଦେ।
ରାଉଣ୍ଡ ମାରି ତୁ ତାପରେ।
ତାପରେ ପଛେ ଯା, ସେଠି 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 ଚାଲ।
ହଉ।
ତା ପଛକୁ ଯା ଅଛି ବାବୁ।
ଆମ ତାପରେ।
5 ଟଙ୍କା।
ହଉ, ଉପର ଧ୍ୟାନ ଦେ। ଦି ଜଣ ପଛେ ପଛେ ଟିକେ, ତୁ ସ୍ପିଡରେ ଗଲେ ହବ ନାହିଁ, ସେ ତା ତୁମ ପଛେ ପଛେ।
ଚାଲୁ ତ, ତମର ଚାଲୁ ତ ଏରା।